ଆସ ଆଜି ଶୁଣିବା ଓଡ଼ିଶାର ପୁରପଲ୍ଲୀରେ ପ୍ରଚଳିତ ଏକ ପୁରାତନ ଲୋକକଥା, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଏହି ଅସମ୍ପୂର୍ଣ୍ଣ କାହାଣୀକୁ ପୂର୍ଣ୍ଣାଙ୍ଗ ରୂପ ଦେଇ ପରିବେଷଣ କରିଛନ୍ତି ପରଶୁରାମ ବେହେରା। କଥନ ପ୍ରଦୀପ ମଲ୍ଲିକ। ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅନେକ ଦିନ ତଳର କଥା। ଗୋଟିଏ କୁଡ଼ିଆ ଘରେ ରହୁଥିଲେ ଚଇତା ଆଉ ତାର ସ୍ତ୍ରୀ କୁମୁଦ। ଚଇତା ବିଲ ବାଡ଼ି ଗାଈ ଗୋରୁ କାମ କରି ଯାହା ଦି ପଇସା ରୋଜଗାର କରୁଥିଲା, ସେଥିରେ ଦୁଇ ପ୍ରାଣୀ ଆନନ୍ଦରେ ଚଳୁଥିଲେ। ହେଲେ ଦୁହିଁଙ୍କ ମନରେ ସରାଗ ନଥିଲା। କାରଣ ବାହାଘରର 10 ବର୍ଷ ପରେ ବି ଠାକୁରେ ସେମାନଙ୍କ କୋଳରେ ପିଲାଟିଏ ଦେଇନଥିଲେ। ଏଇ କଥା ଭାବି କୁମୁଦ ଅନେକ ସମୟରେ କାନ୍ଦେ। ଚଇତା ସାନ୍ତ୍ୱନା ଦିଏ, ତୁ କାନ୍ଦେ ନା ଲୋ କୁମୁଦ, ମା ଠାକୁରାଣୀ କରୁଣା କଲେ ତୋ କୋଳରେ ନିଶ୍ଚୟ ପିଲାଟିଏ ହେବ। ତୁ ଖାଲି ଭକ୍ତି ମନରେ ଠାକୁରଙ୍କୁ ଡାକ। କୁମୁଦ ଚୁପ୍ ରହେ, ମନକୁ ବୁଝେଇ ଠାକୁରାଣୀକୁ ସୁମରି ରହିଥାଏ। ଦିନେ ରାତିରେ ମା ଠାକୁରାଣୀ କୁମୁଦକୁ ସପନରେ କହିଲେ, ମନଉଣା କରନି କୁମୁଦ, ଯା ଚଇତାକୁ କହିବୁ ଖରସୁଆ ନଈକୂଳକୁ ଯିବ ଓ ପାଚିଲା ନାରଙ୍ଗ ଫଳଟିଏ ଆଣି ତୋତେ ଦେବ। ସେଇଆକୁ ଖାଇଲେ ତୁ ମା ହେବୁ। ଏହାପରେ ନିଦ ଭାଙ୍ଗି ଉଠି ପଡ଼ିଲା କୁମୁଦ। ଚଇତାକୁ ଡାକି ସବୁ କଥା କହିଲା। ଚଇତା ଖୁସି ହୋଇ ବାହାରି ପଡ଼ିଲା ନାରଙ୍ଗ ଆଣିବାକୁ। ସିଏ ଏବେ ଚାଲିଲା ଖରସୁଆ ନଈ କୂଳେ କୂଳେ ତଳକୁ ତଳକୁ। ଆକାଶରେ ମୁଣ୍ଡ ଫଟା ଖରା। ଚଇତା ଚାଲିଥାଏ। ଖରା ଗରମ ପ୍ରତି ତାର ଖାତିରି ନଥାଏ। ଖୁବ୍ କିଛି ବାଟ ଗଲା ପରେ ଦେହରୁ ଝାଳ ପୋଛି ସେ ଗୋଟିଏ ଗଛ ମୂଳରେ ବସି ପଡ଼ି ଥକ୍କା ମେଣ୍ଟେଇଲା। ଭାବୁଥାଏ, କାହିଁ ସେ ନାରଙ୍ଗ ଗଛ କେଉଁଠି ମିଳିବ? ହଠାତ୍ ତାର ନଜର ପଡ଼ିଗଲା, ମୁଣ୍ଡ ଉପରେ ତାର ନେନ୍ଥା ନେନ୍ଥା ନାଲି ଫଳଟି ମାନ ଲଟିକିଛି। ଏଇ ତେବେ ନାରଙ୍ଗ ଫଳ। ଆନନ୍ଦରେ ଚଇତା ସେଇ ଫଳ ତୋଳିବାକୁ ହାତ ବଢ଼େଇଲା। ଠିକ୍ ଏତିକି ବେଳେ ନଈ ଭିତରୁ କର୍କଶ କଣ୍ଠରେ କିଏ ପାଟି କରି ଉଠିଲା, ଆରେ ହେ, କିଏ ରେ ତୁ? ଏଡ଼େ ସାହସ ତୋର? ମୋ ଗଛରୁ ନାରଙ୍ଗ ତୋଳିବାକୁ ତୋର କେମିତି ସାହସ ହେଲା? ଚଇତା ଫେରି ପଡ଼ି ଦେଖିଲା, ନଈ ଭିତରେ ବିଶାଳ ଗୋଟିଏ କୁମ୍ଭୀର ରାକ୍ଷସ। ଚଇତା ଡରିଯାଇ କାକୁତି ମିନତି ହେଇ କହିଲା, ମୋର ଭୁଲ ହେଇଯାଇଛି ହଜୁର, ମୋତେ ଦୟା କରନ୍ତୁ, ଗୋଟିଏ ନାରଙ୍ଗ ଫଳ ଦିଅନ୍ତୁ ମୋତେ। ଏଥର କୁମ୍ଭୀର ମନରେ ଦୟା ହେଲା ବୋଧ ହୁଏ। ସେ ଏବେ କଣ୍ଠ ନରମ କରି କହିଲା, ହଉ, ଆଗ କହ, ନାରଙ୍ଗ ନେଇ କ'ଣ କରିବୁ? ଚଇତା କହିଲା, ଆମର ପିଲାପିଲି କିଛି ନାହିଁ। ଠାକୁରାଣୀ କହିଛନ୍ତି ନାରଙ୍ଗ ଖାଇଲେ ଆମ କୋଳରେ ପିଲାଟିଏ ହେବ। କୁମ୍ଭୀର ଏବେ ହସି କହିଲା, ହଉ, ନାରଙ୍ଗ ତୋଳି ନେଇଯା, ହେଲେ ଗୋଟିଏ ସର୍ତ୍ତ ରଖିବାକୁ ହେବ। ଚଇତା ଆଶ୍ଚର୍ଯ୍ୟରେ ପଚାରିଲା, କି ସର୍ତ୍ତ? କୁମ୍ଭୀର କହିଲା, ଏଇ ନାରଙ୍ଗ ଖାଇ ଯଦି ପୁଅଟିଏ ହୁଏ ସେଇଠି ହେବ ତୋର, ଆଉ ଝିଅ ହେଲେ ତାହା ହେବ ମୋର। ରାଜି ତ? କିଛି ଉପାୟ ନ ପାଇ ଚଇତା ହଁ ଭରିଲା। ଚଇତା ନାରଙ୍ଗ ନେଇ ଫେରିବାକୁ ବାହାରିଲା ବେଳେ କୁମ୍ଭୀର କହିଲା, ଏକଥା ଭୁଲି ନ ଯାଉ ଯେମିତି, ନହେଲେ ତୋ ପରିବାରକୁ ଖାଇ ସଫା କରିଦେବି। ଚଇତା ନାରଙ୍ଗ ଆଣି କୁମୁଦକୁ ଦେଲା। ନାରଙ୍ଗ ଖାଇବା ପରେ ସତକୁ ସତ ପିଲାଟିଏ ଜନ୍ମିଲା, ହେଲେ ଝିଅଟିଏ। ନାଁ ଦିଆଗଲା ଲବଙ୍ଗଲତା। କ୍ରମେ ଝିଅଟି ଡଉଲ ଡାଉଲ ହୋଇ ବଢ଼ି ଚାଲିଥାଏ। ସେ ଯେତେ ବଡ଼ ହେଉଥାଏ, ତାର ସୁନ୍ଦର ରୂପଗୁଣରେ ଖୁସି ହେଉଥାନ୍ତି ସମସ୍ତେ। ଏମିତି ଏମିତି 10 ବର୍ଷ ବିତିଗଲା। ଦିନେ ନଈକୂଳରେ ଜାଲ ପକେଇ ଚଇତା ମାଛ ଧରୁଥିବା ବେଳେ କୁମ୍ଭୀର ଆସି ପହଞ୍ଚିଲା ସେଇଠି। କହିଲା, କିରେ ଚଇତା, ଝିଅଟିଏ ତ ହୋଇଛି, ଆସି 10 ବର୍ଷ ହୋଇଗଲା, ଭୁଲିଗଲୁ ତେବେ? ଖୁବ୍ ଶୀଘ୍ର ବ୍ୟବସ୍ଥା କର, ନହେଲେ। ଚଇତା କହିଲା, ସବୁ ମନେ ଅଛି ହଜୁର, ହେଲେ ମୋ ଅଲିଅଳ ଝିଅଟିକୁ ନିଜ ହାତରେ କେମିତି ଟେକି ଦେଇପାରିବି ତୁମକୁ? କୁମ୍ଭୀର କହିଲା, କାଲି ସକାଳେ ତୋ ଝିଅକୁ ଏଠିକି ଗାଧେଇ ଆଣ, ମୁଁ ନଈ ଭିତରେ ପିଠିରେ ପଦ୍ମ ଫୁଟେଇ ଅପେକ୍ଷା କରିଥିବି। ତୋ ଝିଅ ଫୁଲଟିଏ ଦେଖି ମାଗିଲେ ତୁ ନିଜେ ତୋଳି ଆଣିବାକୁ କହିବୁ, ତା ପରର କଥା ମୋ ଉପରେ ଛାଡ଼ିଦେ। ଚଇତା ବାଧ୍ୟ ହୋଇ ହଁ ଭରି ଘରକୁ ଫେରିଲା। ପରଦିନ ଚଇତା ଝିଅ ଲବଙ୍ଗକୁ ନେଇ ନଈକୁ ଗାଧେଇଗଲା। ନଈ ପାଖରେ ପହଞ୍ଚି ଦୁହେଁ ଦେଖିଲେ ନଈ ତୁଠରେ ସୁନ୍ଦର ଗୋଟିଏ ସୁନା ରଙ୍ଗର ପଦ୍ମ ଫୁଲ ଫୁଟିଛି। ଫୁଲଟିକୁ ଦେଖୁ ଦେଖୁ ଲବଙ୍ଗ କହିଲା, ଏଇଟା କି ଫୁଲ ବାପା? ଚଇତା କହିଲା, ପଦ୍ମ ଫୁଲ। ଏବେ ଲବଙ୍ଗ କହିଲା, ମୋତେ ସେଇ ଫୁଲଟି ତୋଳି ଆଣି ଦିଅ ବାପା। ଚଇତା କହିଲା, କୂଳରେ ତ ଅଳ୍ପ ପାଣି, ତୁ ନିଜେ ମା ତୋଳି ଆଣ। ଏଥର ଲବଙ୍ଗ ପାଣିରେ ପଶି ପଦ୍ମଫୁଲ ତୋଳିବାକୁ ହାତ ବଢ଼େଇଲା କ୍ଷଣି ପଦ୍ମଫୁଲ ଟିକେ ଧୁରୁକୁ ଘୁଞ୍ଚିଗଲା। ଲବଙ୍ଗ ଏକଥା ଦେଖି କହିଲା, ଆଣ୍ଠିଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଆଣ୍ଠିଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଚଇତା ମନ କଥା ମନରେ ମାରି କହିଲା, ମୁଁ କି କରିବି ଲବଙ୍ଗ ଲତା ଲୋ, ତୋ ମା ତ ନାରଙ୍ଗ ଖାଇଛି। ମୁଁ କି କରିବି ଲବଙ୍ଗ ଲତା ଲୋ, ତୋ ମା ତ ନାରଙ୍ଗ ଖାଇଛି। ଲବଙ୍ଗ ଏକଥା କିଛି ବୁଝି ନପାରି ଆଉ ଟିକେ ଭିତରକୁ ଯାଇ ହାତ ବଢ଼େଇଲା କ୍ଷଣି ପଦ୍ମଫୁଲ ଆହୁରି ଭିତରକୁ ଘୁଞ୍ଚିଗଲା। ଲବଙ୍ଗ କହିଲା, ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଅଣ୍ଟାଏ ପାଣିରେ ହେଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଚଇତା କହିଲା, କି କରିବି ମା କପାଳ ମନ୍ଦ ମୋ, ତୋ ମା ତ ନାରଙ୍ଗ ଖାଇଛି। ଏଥର ଲବଙ୍ଗ ପୁଣି କହିଲା, ଛାତିଏ ପାଣିକି ଗଲିଣି ବାପା ହେ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଚଇତା ଆଖିରୁ ଲୁହ ପୋଛି କହିଲା, କି ବୁଦ୍ଧି କରିବି ଲବଙ୍ଗ ଲତା ଲୋ, ତୋ ମା ତ ନାରଙ୍ଗ ଖାଇଛି। ଏଥର ପାଟିଏ ପାଣିରେ ପଶି ଲବଙ୍ଗ ଫୁଲ ତୋଳିବାକୁ ହାତ ବଢ଼େଇଲା କ୍ଷଣି କୁମ୍ଭୀର ତାର ହାତ ଧରି ଟାଣି ନେଇଗଲା। ଚଇତା ଲବଙ୍ଗ ଲବଙ୍ଗ ଡାକି ଡାକି ଛାତି ଫଟେଇ କାନ୍ଦୁଥାଏ। ବାପା ବାପା ବୋଲି ବିକଳ କାନ୍ଦଣା ଆସ୍ତେ ଦୂରେଇ ଦୂରେଇ ଯାଉଥାଏ। ଏବେ ଚଇତା କାନ୍ଦି କାନ୍ଦି ଗୋଟିଏ ଗଛ ମୂଳରେ ବସି ପଡ଼ିଲା। ଭାବୁଥାଏ, ଗେଲବସରର ଝିଅଟାକୁ ତ କୁମ୍ଭୀର ନେଲା, ଆଉ ଘରକୁ ଫେରି କି ଲାଭ? ଆଉ ଘରକୁ ନ ଯାଇ ଏ ନଈକି ଡେଇଁ ପଡ଼ି ଜୀବନ ହରେଇ ଦେବି। ଠିକ୍ ଏତିକି ବେଳେ ଗଛ ଉପରେ କାହାର କଣ୍ଠସ୍ୱର ଶୁଣି କାନ ଡେରିଲା ଚଇତା। ଗଛ ଡାଳରେ ଶୁଆ ସାରି ଦୁହେଁ କଥା ହେଉଥାନ୍ତି। ଶୁଆ କହୁଥାଏ, ଦେଖିଲୁ ସାରି, ମିଛ ପଦ୍ମ ଫୁଲ ଦେଖେଇ କୁମ୍ଭୀର କେମିତି ଝିଅଟାକୁ ଟାଣି ନେଇଗଲା। ତା ମା ନାରଙ୍ଗ ଖାଇଥିଲା ବୋଲି ସିନା ତାର ଏ ଦଶା ହେଲା। ତା ବାପଟା କି ବିକଳ କାନ୍ଦଣା କାନ୍ଦୁଛି। ସାରି କହିଲା, ଏଥିକୁ ଗୋଟିଏ ଉପାୟ ଅଛି। ଯଦି ଚଇତା ତା କୁରାଢ଼ି ନେଇ ସେଇ ନାରଙ୍ଗ ଗଛକୁ ହାଣି ପକାନ୍ତା, ତେବେ ସେଇ କୁମ୍ଭୀର ରାକ୍ଷସଟା ମରିଯାଆନ୍ତା। ସେଇ ଗଛରେ ତା ଜୀବନ ନାଟିକାକୁ ଲୁଚେଇ ରଖିଛି ସେଇ ରାକ୍ଷସ। ଏକଥା ଶୁଣୁ ଶୁଣୁ ଚଇତା ଉଠି ଠିଆ ହେଲା ଆନନ୍ଦରେ। ସେ ତରବର ହୋଇ ଧାଇଁଲା ତା ଘରକୁ। ଘରୁ କୁରାଢ଼ିଟା ନେଇ ସେ ସିଧା ନଈ କୂଳେ କୂଳେ ଚାଲିଲା ନାରଙ୍ଗ ଗଛ ପାଖକୁ। ନାରଙ୍ଗ ଗଛ ମୂଳରେ ପହଞ୍ଚି ଚଇତା ତା କୁରାଢ଼ିରେ ଚୋଟ ପରେ ଚୋଟ ବସେଇବାକୁ ଲାଗି ପଡ଼ିଲା। ଠିକ୍ ଏତିକି ବେଳେ ଦୂରରୁ ଶୁଭିଲା କୁମ୍ଭୀରର ଆର୍ତ୍ତ ଚିତ୍କାର। ନାରଙ୍ଗ ଗଛଟି ମଡ଼ ମଡ଼ ଶବ୍ଦ କରି ଟଳି ପଡ଼ିଲା ବେଳକୁ କୁମ୍ଭୀର ନଈ ଅତଡ଼ା ତଳେ ଛଟପଟ ହୋଇ ମରିଗଲା। ଦୂରରୁ ଶୁଭିଲା ଲବଙ୍ଗର କଣ୍ଠସ୍ୱର, ବାପା ବାପା ବୋଲି। ନଈରେ ଯାଉଥିବା ଗୋଟିଏ ଡଙ୍ଗାର ନାଉରିକି ଡାକି ଚଇତା ତା ଡଙ୍ଗାରେ ବସି ଗଲା ନଈ ପଠାକୁ। ସେଠାରୁ ତା ଝିଅ ଲବଙ୍ଗକୁ ଉଦ୍ଧାର କରି ଚଇତା ଡଙ୍ଗାରେ ବସିଲା। ଲବଙ୍ଗ ଆଖିରୁ ଲୁହ ପୋଛି ଦେଇ ଚଇତା କହିଲା, ଆଉ କାନ୍ଦନା ଲୋ ମା, ସେଇ କୁମ୍ଭୀର ରାକ୍ଷସ ଆଉ ନାହିଁ। ଏଇ ଦେଖ, ସେଇ ନଈ ଅତଡ଼ା ତଳେ ମରି ପଡ଼ିଛି। ଲବଙ୍ଗ ଏବେ ଚାହିଁଲା କୁମ୍ଭୀର ଆଡ଼କୁ। ଏଥର ତା ଓଠରେ ଟିକେ ହସ ଫୁଟି ଉଠିଲା। ମନ ଖୁସିରେ ଏବେ ଘରକୁ ଫେରିଲେ ବାପ ଝିଅ। କୁମ୍ଭୀର ବାପୁଡ଼ା ମରିଲା, ମୋ କଥାଟି ସରିଲା।